Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି ବହୁତ ବଡ଼, ଯାହାକି ଯେହେତୁ ଇଲେକ୍ସନକୁ ଆଖି ଆଗରେ ରଖିକି ଆପଣଙ୍କର ଆଜି ଯେଉଁ ବୈଠକ ବସିବ, ଯେଉଁ ବୈଠକରେ କି ଯେଉଁ କ୍ୟାବିନେଟ୍ ବୈଠକରେ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଆରା ହେବାକୁ ଯାଉଛି, ଯେଉଁଥିରେ କି ପ୍ରଥମେ ଆପଣଙ୍କର ବସିବ ମନ୍ତ୍ରିପରିଷଦ ବୈଠକ। ଆପଣଙ୍କର ଜାଣିଥିବେ, ପୂର୍ବରୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ବସିଥିଲା। ସେଇ ଯେଉଁ ବୈଠକ ବସିଥିଲା, ସେ ବୈଠକ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଆଜି ଆଲୋଚନା ହେବ, ଯାହାକି ମନ୍ତ୍ରିପରିଷଦ ବୈଠକ ସହିତ ତାପରେ ଯାଇକି ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ। ଆପଣଙ୍କର ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 6ଟାରୁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ, ଯେଉଁଥିରେ କି ପ୍ରଥମେ ବସିବ ଆପଣଙ୍କର ମନ୍ତ୍ରିପରିଷଦ ବୈଠକ, ସେକେଣ୍ଡରେ ଆପଣଙ୍କର ବସିବ ଯେଉଁ କ୍ୟାବିନେଟ୍ ବୈଠକ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ବିଷୟରେ ଆଜି ଆପଣଙ୍କର ଆଲୋଚନା କରାଯିବ, ସେ ବାବଦରେ ମୁଁ କହିବି। ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଭାବରେ ଲାଷ୍ଟ ଯାଏଁ ଦେଖିବେ, ଟୋଟାଲି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଆଜି ବସିବ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ମୋହର ଅପେକ୍ଷାରେ ପ୍ରସ୍ତାବ। ଆପଣ ଜାଣିଥିବେ କି ଯେଉଁ ଆନ୍ତଃମନ୍ତ୍ରୀୟ ବୈଠକ ଆପଣଙ୍କର ବସିଥିଲା, ତାର ରେଜଲ୍ଟ ଆପଣଙ୍କର ଆସିଯାଇଛି। କିନ୍ତୁ ଯେହେତୁ ରେଜଲ୍ଟ ଆପଣଙ୍କର ଘୋଷଣା କରାଯାଇ ନାହିଁ, ଯାହାକି ରେଜଲ୍ଟ ପବ୍ଲିଶ କରାଯାଇ ନାହିଁ ମିଡ଼ିଆ ଆଗରେ, ତେଣୁକରି ରେଜଲ୍ଟ ଏପର୍ଯ୍ୟନ୍ତ ଆପଣଙ୍କର ଚପେଇ ଦିଆହେଇଛି। ଯାହାକି ପାଖାପାଖି ଆପଣ ଦେଖିଥିବେ କି 19ଟି ବିଭାଗକୁ ଡାକିକି 19ଟି ବିଭାଗର ଯେଉଁ ସଚିବ ଅଛନ୍ତି, ତା ସହିତ ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଦାବି ସବୁ ଆପଣଙ୍କର ବିଭିନ୍ନ ଯେଉଁ ଯଦି ଦେଖିବା, ବିଭିନ୍ନ ଅନୁଷ୍ଠାନର ଯେଉଁ ଦାବି ରହୁଛି, ସେ ଦାବି ସମ୍ପର୍କରେ ବି ଆଲୋଚନା ହେଇଥିଲା ଆପଣଙ୍କର। ତା ସହିତ ଯଦି ଦେଖିବେ, ଆଜି ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିବ, କ୍ୟାବିନେଟ୍ ବୈଠକ ପୂର୍ବରୁ ଆପଣ ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକ ଆପଣଙ୍କର ପୂର୍ବରୁ ହେବ, ଯେଉଁଥିରେ କି ଆପଣଙ୍କର ଯଦି ଦେଖିବେ, ମନ୍ତ୍ରୀ ପରିଷଦ ଓ ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି ଆପଣ ସକାଳ ପେପରରେ ବି ଆପଣଙ୍କର ଦେଖିପାରିବେ। ତା ସହିତ ଅତିରିକ୍ତ ବଜେଟ୍ ଚିଠା, ଦେଖନ୍ତୁ, ଅତିରିକ୍ତ ବଜେଟ୍ ଆପଣଙ୍କର ଆସିବାକୁ ଯାଉଛି, ଚିଠା ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଯେଉଁ ଅତିରିକ୍ତ ବଜେଟ୍ ଆସିବ, ସେଇଟା ଆପଣଙ୍କର ବ୍ୟୟ ବରାଦ ରହିବ। ଯାହାକି ଯେଉଁ ଇଲେକ୍ସନ୍ ଆସୁଛି, ଯେଉଁ ଦାବି ରହୁଛି, ସେ ଦାବି ଉପରେ ଆପଣଙ୍କର ଅତିରିକ୍ତ ବଜେଟ୍ ଆପଣଙ୍କର ଆଣିବା ପାଇଁ ସରକାର ଆପଣଙ୍କର ମନ ବଳାଇଛନ୍ତି। ଯଦି ଦେଖିବା, ଇଏ ରହୁଛି ଆପଣଙ୍କର 14/9, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରେ ଶୁକ୍ରବାର ସନ୍ଧ୍ୟା 6ଟା, ଆପଣଙ୍କର 6ଟାରୁ ରାଜ୍ୟ କ୍ୟାବିନେଟ୍ ବୈଠକ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହାପରେ ମନ୍ତ୍ରିପରିଷଦ ବୈଠକ ହେବ। ଏଠି ଆପଣଙ୍କର କାଲିର ପେପର ଆପଣ ଯେଉଁଠି ଦେଖିଥିବେ, ପ୍ରଥମେ ଆପଣଙ୍କର ମନ୍ତ୍ରିପରିଷଦ ବୈଠକ ହେବ, ତାପରେ ଆପଣଙ୍କର କ୍ୟାବିନେଟ୍ ବୈଠକ ହେବ। ଏଠି କିନ୍ତୁ ଆପଣଙ୍କର ଓଲଟା ଲେଖିଛି, ଯାହାକି କ୍ୟାବିନେଟ୍ ବୈଠକ ପ୍ରଥମ ହେବ, ତାପରେ ଆପଣଙ୍କର ମନ୍ତ୍ରିପରିଷଦ ବୈଠକ ହେବ। ମନ୍ତ୍ରିପରିଷଦ ବୈଠକରେ 23-24, ଦେଖନ୍ତୁ, ଆର୍ଥିକ ବର୍ଷ ପାଇଁ ଆସନ୍ତା ବିଧାନସଭାରେ ଉପସ୍ଥାପନ ହେବାକୁ ଥିବା ଅତିରିକ୍ତ ଖର୍ଚ୍ଚ ଦାବିକୁ ଅନୁମୋଦନ କରାଯିବ। ଯେଉଁ ଅତିରିକ୍ତ ବଜେଟ୍ ଆସୁଛି ବା ଯେଉଁ ଅତିରିକ୍ତ ବିଲ୍ ଆସୁଛି, ସେ ବି ଅତିରିକ୍ତ ବଜେଟ୍ ଉପରେ ଆପଣଙ୍କର ଆଲୋଚନା ହେବ, ଯାହାକି 23-24 ଯେଉଁ ବିଧାନସଭା ଅଛି, ସେ ବିଧାନସଭାରେ ଉପସ୍ଥାପନ କରାଯିବ। ତା ସହିତ ଆସନ୍ତା 22 ତାରିଖରେ ବିଧାନସଭା ସ୍ୱଳ୍ପକାଳୀନ ମୌସୁମୀ ଆପଣଙ୍କର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ 22 ତାରିଖଠୁ ଆପଣଙ୍କର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ପ୍ରାୟ 25,000 କୋଟିର ଟଙ୍କାର ଅତିରିକ୍ତ ବଜେଟ୍ ଆପଣଙ୍କର ଉପସ୍ଥାପନ କରାଯିବ। ପାଖାପାଖି ଯେଉଁ 22 ତାରିଖ ଦିନ ମୌସୁମୀ ଅଧିବେଶନ ବସିବ, ସେଥିରେ 25,000 କୋଟିର ଟଙ୍କା ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ, ଯେଉଁଥିରେ କି କ୍ୟାବିନେଟ୍ ବୈଠକର ବିଭିନ୍ନ ବିଭାଗର ପ୍ରାୟ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କି ଆପଣଙ୍କର ମୋହର ବାଜିବ 12ଟି ପ୍ରସ୍ତାବ, ଆପଣଙ୍କର ପାଖାପାଖି ହେଇଯିବ 12ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବାକୁ ଯାଉଛି। ତେବେ କ୍ୟାବିନେଟ୍ ଏଜେଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଇଛି। ଯେଉଁ 12ଟି ଆପଣଙ୍କର ବାଜିବ, ଯାହା ମୋହର ବାଜିବ, ସେ ମୋହରକୁ ଆପଣଙ୍କର ଏଜେଣ୍ଡା ମାନେ ଗୁପ୍ତ ରଖିଛନ୍ତି। ଯାହାକି ଜଣାପଡ଼ୁଛି କି 20,000 କୋଟିର ଅତିରିକ୍ତ କରିପାରେ ଆପଣଙ୍କର ଆସିବ ଅତିରିକ୍ତ ବଜେଟ୍। ତା ସହିତ କ୍ୟାବିନେଟ୍ରେ 15ରୁ ଉର୍ଦ୍ଧ୍ୱ ନିଷ୍ପତ୍ତିକୁ ମିଳିପାରେ ଅନୁମୋଦନ। ଏଇଟା ଆପଣଙ୍କର ଦେଖୁଥିବେ କି 15ଟି ଯେଉଁ ନିଷ୍ପତ୍ତି ଅଛି ବା ଯେଉଁ ନିଷ୍ପତ୍ତି ଶୁଣାଣି ଅଛି, 15ଟି ନିଷ୍ପତ୍ତିରୁ ଅଧିକ, ତଦୁର୍ଦ୍ଧରୁ ଆପଣଙ୍କର 15ରୁ ଉର୍ଦ୍ଧ୍ୱ ନିଷ୍ପତ୍ତିକୁ ମିଳିପାରେ ଅନୁମୋଦନ। ଇଏ ଆପଣଙ୍କର ଦେଖିଥିବେ କି ଏଠି ଆପଣ ଲେଖା ହେଇଛି କି ଭୁବନେଶ୍ୱର, ଆସନ୍ତା ମୁଖ୍ୟମନ୍ତ୍ରୀ ଅଧିକରେ 23-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଆପଣଙ୍କର ବସିବ। ଇଏ ରହୁଛି କାର୍ଯ୍ୟଗୁଡ଼ିକ ସମ୍ପାଦନ ନିମନ୍ତେ ଆବଶ୍ୟକ ଅର୍ଥରାଶିର ଭରଣା ନିମନ୍ତେ ମନ୍ତ୍ରିପରିଷଦ ବୈଠକ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରସ୍ତାବ ଆଗତ ହୋଇପାରେ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ମନ୍ତ୍ରିପରିଷଦ ବୈଠକ ବସିବ, ସେଠି 20,000ରୁ ଅଧିକ ଆପଣଙ୍କର ଟଙ୍କା ଯେଉଁ ପ୍ରସ୍ତାବ ଉପରେ ଆଗତ ହୋଇପାରିବ ବୋଲି ଲକ୍ଷ୍ୟ କରାହେଇଛି। ଗତ ଆର୍ଥିକ ବର୍ଷରେ 22-23 ରାଜ୍ୟ ସରକାରଙ୍କର ମୋଟ 16,800 କୋଟିର ଅତିରିକ୍ତ ବଜେଟ୍ ଆଗତ କରିଥିଲେ। ଗତ ଆର୍ଥିକ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ ମୂଳ ବଜେଟ୍ର ଆକାର 30,000 କୋଟି ଅଧିକ ହୋଇଥିଲା। ଗତ ବର୍ଷ ଯେଉଁ ବଜେଟ୍ ଆପଣଙ୍କର ଉପସ୍ଥାପନ କରାହେଇଥିଲା, ଏ ବର୍ଷ ବଜେଟ୍ ଯଦି କହି ଦେଖିବା ବା ଆର୍ଥିକ ବର୍ଷ ଯଦି ଦେଖିବା, ଏଇ ବର୍ଷ ନିହାତି ଭାବରେ ଆପଣଙ୍କର ଅଧିକ ହୋଇଛି, ପାଖାପାଖି 30,000 କୋଟିର ଅଧିକ ହୋଇଥିବା ବେଳେ ସେହି ଦୃଷ୍ଟିରୁ ଅତିରିକ୍ତ ବଜେଟର ଆକାର ବଢ଼ିବା ସୁନିଶ୍ଚିତ ହୋଇଛି। ଯେଉଁ ଅତିରିକ୍ତ ବଜେଟ୍ ଆପଣଙ୍କର ଆସୁଛି ବା ମୌସୁମୀ ଅଧିବେଶନ ପରେ ଯେଉଁ ଅତିରିକ୍ତ ବଜେଟ୍ ଆସିବ, ସେଥିରେ ଆପଣଙ୍କ ନିହାତି ଭାବରେ ବଢ଼ିବ। ସେହିପରି ରାଜ୍ୟର ବିଭିନ୍ନ ବିଭାଗର ଅଧୀନରେ ଭିତ୍ତିଭୂମି ନିର୍ମାଣ ରୂପାନ୍ତରଣ କାର୍ଯ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଅତିରିକ୍ତ ବଜେଟର ଆକାର 20,000 କୋଟିର ଅତିକ୍ରମ କରିବ ବୋଲି ସ୍ୱାଭାବିକ ଭାବରେ ଆଶା କରାଯାଉଛି। ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗ୍ରାମୀଣ ଯୋଗାଣ, କୃଷି, ପାନୀୟ ଜଳ, ଭିତ୍ତିଭୂମି ନିର୍ମାଣ ଗୁରୁତ୍ୱ ଦେଇପାରନ୍ତି ବୋଲି ବିଶେଷଜ୍ଞ ମହଲରେ ମତ ପ୍ରକାଶ ପାଇଛି। ତେଣୁକରି ଯାହାକି ଜଣାପଡ଼ିଛି, ଚୌଦ୍ୱାରଠାରେ ଆପଣଙ୍କର ଜାଣିଥିବେ ଶ୍ରମିକମାନଙ୍କ ଲାଗି ମାଗଣାରେ ଜମି ବଣ୍ଟନ ପ୍ରସ୍ତାବ ସହିତ ଅର୍ଥ ବିଭାଗ ପକ୍ଷରୁ ପେନ୍ସନ୍ ସମ୍ବନ୍ଧୀୟ ପେନ୍ସନ୍ ଆପଣଙ୍କର ବଢ଼ିବାର ଆପଣଙ୍କର ବହୁତ ଚାନ୍ସ ଅଛି। ଏହା ବ୍ୟତୀତ ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ଗ୍ରାମାଞ୍ଚଳ ଭିତ୍ତିଭୂମି ସୁଦୃଢ଼ କରାଯିବ, ତା ସହିତ ସ୍ୱତନ୍ତ୍ର କରିଡର ପ୍ରସ୍ତାବ ଆପଣଙ୍କର ଅଣାଯାଇପାରେ। କୃଷି ଆଇନ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମିଶନ ଶକ୍ତି ଏବଂ ସ୍ୱାସ୍ଥ୍ୟ କମିଶନ ମିଶନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ତେଣୁକରି ଯାହା ବି ଆପଣଙ୍କର ଆଜି ଅପଡ଼େଟ୍ ଆସିବ ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, ଯାହାକି ବହୁତ ଆପଣଙ୍କର ପାଖାପାଖି 15ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବାକୁ ଯାଉଛି ଆଜି। ଆପଣଙ୍କର ଯେଉଁ ଯେଉଁ ପ୍ରସ୍ତାବରେ ମୋହର ବାଜିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି, thank you.